ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାଣ୍ଡିଆ ରାଘବପୁର ପଞ୍ଚାୟତର ରାଘବପୁର ଗାଁରେ। ଏଠି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଲାଟିନ୍ ଦୁର୍ନୀତି। ଦୁର୍ନୀତି ଦୁର୍ନୀତି, ପୁଣି ଲାଟିନ୍ ଦୁର୍ନୀତି, ଯାହାକି ମାନେ 9 ଲକ୍ଷ ଟଙ୍କା। ଆମେ ଯାହା ଖବର ପାଉଛୁ ଯେ 9 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି ଲାଟିନ୍ର, 75 ଲାଟିନ୍ ଦୁର୍ନୀତି ହେଇଛି। କିନ୍ତୁ ତା ଭିତରେ ବଳି ପଡ଼ିଯାଇଛନ୍ତି ଏମିତି ଏକ ମାଉସୀ ଜଣେ, ଯାହାଙ୍କର କେହି ନାହାନ୍ତି, ନା ସ୍ୱାମୀ ଅଛନ୍ତି ନା ପିଲା ଛୁଆ ଅଛନ୍ତି, ଅଛି ଯଦି ଖାଲି ଭଙ୍ଗା ଘର ଖଣ୍ଡେ ଅଛି। ତ ଆମେ ଯେଉଁ ମାଉସୀଙ୍କ ପାଖରେ ପହଞ୍ଚୁଛୁ, ତାଙ୍କ ପରିଚୟ ନେବା, ପ୍ରକୃତରେ କ'ଣ ହେଇଛି। ତାଙ୍କ ପାଖରୁ ମଧ୍ୟ 2000 ଟଙ୍କା ନିଆଯାଇଛି ଏଇ ଲାଟିନ୍ କରିଦେବା ପାଇଁ। ତ ଦେଖନ୍ତୁ, ଏ ସମାଜ କେତେ ସଭ୍ୟ ସମାଜରେ କେତେ ଅସଭ୍ୟ ମଣିଷ, କେତେ ନିର୍ଦ୍ଦୟୀ ମଣିଷ, ଏଭଳି ମଣିଷଠୁ ପଇସା ନେଇଛନ୍ତି। ତ ଆମେ ସିଧାସଳଖ ମାଉସୀଙ୍କ ପାଖକୁ ଯିବା, ମାଉସୀଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁଟା କହିଲେ?
ସୁକାନ୍ତି ମଲ୍ଲିକ।
ଆପଣଙ୍କ ସ୍ୱାମୀ ଅଛନ୍ତି?
ନାଇଁ।
ପିଲା ଛୁଆ ଅଛନ୍ତି?
ନା।
ଏଇ ଭଙ୍ଗା ଘରେ ରହୁଛନ୍ତି?
ହଁ।
ଆଚ୍ଛା, ଆପଣ ଲାଟିନ୍ ପାଇଁ ପଇସା ଦେଇଥିଲେ?
ହଁ।
କାହାକୁ ଦେଇଥିଲେ ପଇସା?
ସେ ଯୋଉ ଇଏ ନେଇଥିଲା, କ'ଣ ଦିଲୀପ ସେଠି।
ଦିଲୀପ ସେଠି ପଇସା ନେଇଛି, ଲାଟିନ୍ କରେଇ ଦେଇଛନ୍ତି?
ନାଇଁ ବା।
ଏବେ କ'ଣ କହୁଛନ୍ତି?
ଏବେ କ'ଣ କହୁଛନ୍ତି, ମୁଁ ଇଏ କହୁଛି ନା, କିଛି କହୁନାହାନ୍ତି ମୋତେ।
ଆପଣ, ଆମେ ଜାଣିଲୁ ଛୋଟା ଲୋକ, ଛୋଟେଇ ଛୋଟେଇ ଚାଲୁଛନ୍ତି।
ହଁ, ଛୋଟେଇ ଛୋଟେଇ ଚାଲୁଛି।
ଆଉ କ'ଣ ସରକାରଙ୍କ ପାଖରୁ ଆପଣ କ'ଣ ପାଉଛନ୍ତି ଅନୁଦାନ?
ଏଇ ବା 5 କିଲୋ ଚାଉଳ ଦଉଛନ୍ତି, 500 ଟଙ୍କା ଦଉଛନ୍ତି।
ଆପଣ 2000 ଟଙ୍କା ଆଇଲେ କୋଉଠି ତାଙ୍କୁ ଦେବା ପାଇଁ?
ସେମିତି ଗୋଟାଏ ଗୋଟାଏ ମା ରଖିଦେଲି, ଔଷଧ ଖାଉଛି 500 ଟଙ୍କା, ସେମିତି ଗୋଟାଏ ଗୋଟାଏ ରଖିକି ଦେଇଥିଲି। ମୁଁ ଏଇ ଚାଲିପାରିବି।
ଏବେ କେମିତି ଚଳୁଛନ୍ତି ଆପଣ?
ସେମିତି ଚଳୁଛି, ଆଉ କ'ଣ କରିବି? ସେମିତି ଇଏ କ'ଣ ଚାଲିପାରିବି ନାହିଁ ବୋଲି ମୁଁ କହିଲି, ଏଇ ଟିକେ ପାଇଖାନା କରିଦେଲେ ମୁଁ ଟିକେ ଝାଡ଼ା ଫାଡ଼ା ଯିବି ଏଇଆ।
ସିଧାସଳଖ ଆମେ ପ୍ରତିକ୍ରିୟା ଜଣାଉଥିଲୁ ରାଘବପୁରରୁ। ଜାଣୁଥିବେ ଯେଉଁ ସୁକାନ୍ତି ମଳିକି ନିଆଶ୍ରୀ ବିଧବା ଏବଂ ତାଙ୍କର ନାଁ ଅଛି ପୁଅ ଝିଅ କିଛି ବି ତାଙ୍କର ନାହିଁ, ଏକାଟିଆ ଗୋଟେ ଭଙ୍ଗା ଘରେ ରହୁଛନ୍ତି। ତାଙ୍କ ପାଖରୁ ବି 2000 ଟଙ୍କା ହଡ଼ପ ହେଇଛି। ଦେଖୁଥିବେ, ଦୁର୍ନୀତି ତ ଦୁର୍ନୀତି, ମହାଦୁର୍ନୀତି। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଘବପୁର ପଞ୍ଚାୟତର ରାଘବପୁର ସରପଞ୍ଚଙ୍କ ପାଖରେ। ତ ଆମେ ପଚାରି ବୁଝିବା ଯେଉଁ ଲାଟିନ୍ ଦୁର୍ନୀତି ହେଇଛି, ସେ ଲାଟିନ୍ ଦୁର୍ନୀତି ବିଷୟରେ ପଚାରି ବୁଝିବା ପ୍ରକୃତରେ କ'ଣ ଘଟଣା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ରାଘବପୁର ସରପଞ୍ଚ ଭାରତୀ ଜେନା।
ଏ ଯେଉଁ ଲାଟିନ୍ ଦୁର୍ନୀତିରେ ଆପଣଙ୍କ ନାଁ ଉଠୁଛି ଯେ ଏଥିରେ ସମ୍ପୃକ୍ତ ଅଛନ୍ତି ସରପଞ୍ଚ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ସରପଞ୍ଚ ତା ଦେହରେ ସମ୍ପୃକ୍ତ ନୁହଁ। ଏଇଟା RWS ସେଇଟା ବୁଝାବୁଝି କରି ମୋଟିଭେଟର ତାଙ୍କର ରଖିଛନ୍ତି, ସେ ବୁଝାବୁଝି କରନ୍ତି। ଆଉ ତା ଭିତରେ ଆମର ସରପଞ୍ଚଙ୍କର କିଛି ଭୂମିକା ନାହିଁ କି ତା ଦେହରେ ସାଇନ୍ ବି ସରପଞ୍ଚର ନାହିଁ।
କିନ୍ତୁ ଏବେ ଯେଉଁ ଉଠୁଛି ଆପଣଙ୍କ ନାଁରେ ଯେ ଆପଣଙ୍କର ତିନି ତିନିଟା ଲାଟିନ୍, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମର ତିନିଟା ବାପା, ତିନିଟା ବାପାଙ୍କର ତିନି ପୁଅ, ଆଉ ହୋଲ୍ଡିଂ ନମ୍ବର ବି ତିନିଟା। ତିନିଟା ସମସ୍ତଙ୍କର ହୋଲ୍ଡିଂ ଅନୁସାରେ ହେଉଛି। ଆମର ତିନିଟା ହେଇଛି, ତିନିଟା ବାପାଙ୍କର ତିନିଟା ପୁଅ, ତିନିଟା ଲାଟିନ୍।
ଧନ୍ୟବାଦ।
ମୋ ନାଁ ବାବାଜୀ ନାୟକ।
ଘର?
ରାଘବପୁର।
କ'ଣ ଲାଟିନ୍ ବିଷୟରେ କହିବେ?
ଲାଟ୍ରିନ୍ ବିଷୟ ହେଉଛି କ'ଣ, ଦିଲୀପ ସେଠି 2000 ଟଙ୍କା ନେଇଥିଲା ଲାଟ୍ରିନ୍ ଦେବା ପାଇଁ। ତେଣୁ ବର୍ଷ 2 ବର୍ଷ ଆମେ ଅପେକ୍ଷା କଲୁ, ଯେମିତି ଲାଟ୍ରିନ୍ ନଦେଲା, ଆମେ କର୍ଯ୍ୟାଦାମ କରି ବାଧ୍ୟ ହେଇକରି ପଇସା ଦେଇକି ଲାଟ୍ରିନ୍ଟି କଲୁ। ତାପରେ ପଛରେ ଶୁଣିଲୁ ଯେ ସେ ପଇସା ଉଠେଇକିରି ପ୍ଲସ୍ 12,000, 2000 ଉଠେଇ 14,000 ଟଙ୍କା ହଡ଼ପଚା କରିଦେଇଛି।
ମାନେ 2000 ପୁଣି 12,000 ବି ନେଇଯାଇଛି। ଏ ବିଷୟରେ କ'ଣ କହିବେ? ଲାଟିନ୍ ପାଇଁ ଆପଣ କ'ଣ ସେ ବିଷୟରେ କହିବେ?
ଲାଟ୍ରିନ୍ ବିଷୟରେ ତା କତିକି ଗଲାବେଳକୁ ସେ କହୁଛନ୍ତି ଲାଟ୍ରିନ୍ ଆସିନି, ଆମେ ପଇସା କେଉଁଠୁ ଆଣିଦେବୁ, ଏ କଥା ସେ କହୁଛି।
କେମିତି ଆମେ ପଇସା ପାଇବୁ, କ'ଣ କରିବୁ? ଚନ୍ଦ୍ର ବେହେରା ଆଜ୍ଞା।
ଘର?
ରାଘବପୁର।
ରାଘବପୁର। ଯେଉଁ ଲାଟିନ୍ ଦୁର୍ନୀତି ନେଇକି ଆପଣ ଯେଉଁ ଆରଟିଆଇ ମାଗିଥିଲେ, ଏ ବିଷୟରେ କ'ଣ କହିବେ? କ'ଣ ଦୁର୍ନୀତି ହେଇଛି?
ଆଜ୍ଞା, ଦୁର୍ନୀତି ଆଜ୍ଞା ହେଇଛି, 75 ଜଣ ଲୋକଙ୍କର ଲାଟିନ୍ ପୁରା 75 ଜଣ ଆଜ୍ଞା।
75 ଜଣଙ୍କର।
ତା ଭିତରେ ଆଜ୍ଞା ମଲା ଲୋକ ବି ଅଛନ୍ତି। ସେ ପଇସା ଉଠେଇ ଖାଇଯାଇଛନ୍ତି ଆଉ।
କହିବେ ଯେଉଁ କିଏ ବିଷୟରେ ଯେଉଁ ମଗେଇଥିଲେ କିମ୍ବା ଯେଉଁ କାହା ନାଁ ବାହାରୁଛି, କିଏ ନେଇଛି ପଇସା?
ମୋଟିଭେଟର ଆଜ୍ଞା, ମୋଟିଭେଟର ଆଉ କିଏ, ଦିଲୀପ କୁମାର ସେଠି।
ଦିଲୀପ ସେଠି।
ସେଠି ଆଜ୍ଞା।
ଏ ବିଷୟରେ ଥାନାରେ ଏଫଆଇଆର ଦିଆଯାଇଛି କି?
ହଁ, ଏଫଆଇଆର ଦିଆଯାଇଛି ଆଜ୍ଞା।
ଏଫଆଇଆର କପି ଆପଣଙ୍କ ପାଖରେ ଅଛି?
ଏଫଆଇଆର କରି ଅଛି ବୋଧେ ଆଜ୍ଞା, ଅଛି।
ଥାନା ବାଲା ଆସିଥିଲେ?
ଥାନା ଆସିଥିଲେ, ମୁଁ ଆଉ ଜାଣିନି ଆଜ୍ଞା, କିନ୍ତୁ ଏଫଆଇଆର କପିଟା ଆଜ୍ଞା ମୋ ପାଖରେ ବି ଅଛି।
ଟୋଟାଲ କେତେ ଟଙ୍କା ହଡ଼ପ ହେଇଛି ବୋଲି ଆପଣ ଯାହା କହୁଛନ୍ତି?
ଆପଣ 75 ଇଣ୍ଟୁ 12 ହିସାବ କ'ଣ କେତେ ହେଉଛି ଆଜ୍ଞା?
9,40,000।
ଆଜ୍ଞା।
ତ ଆଜି ଆମେ ଆସି ପହଞ୍ଚିଛୁ ସେଇ ରାଘବପୁର ଆଉ ଜଣେ ଭାଇଙ୍କ କତିରେ। ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ସୁକାନ୍ତି ମଳିଙ୍କଠୁ ପ୍ରକୃତରେ ପଇସା ନିଆଯାଇଛି, ସେ କେତେ ଦୁଃଖୀ ଅସହାୟ ମଣିଷ। ତ।
ତାଙ୍କ ପାଖରୁ ପଇସା କେମିତି ନେଇପାରିଲେ ଆଉ ଏଥିରେ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା। ଭାଇ, ଟିକେ ଆପଣ ପରିଚୟ ଟିକେ ଦେଲେ।
ଶ୍ରୀନିବାସ ମଲ୍ଲିକ।
ଆଜ୍ଞା।
ଆଉ ରାଘପୁର।
ଆଜ୍ଞା।
ଆଉ ଏଥିରେ ପ୍ରଥମ ମାନେ ଉଦ୍ୟୋକ୍ତାକାରୀ ସରପଞ୍ଚ। ସିଏ ଲୋକ ଏତେ ଇଏ ନୁହଁ, ତାକୁ ସରପଞ୍ଚ ନେଇଛି, ସେ ବାଟ ଦେଖେଇଛି, ପ୍ଲସ୍ ସିଏ ତାକୁ ଆଗକୁ ନ ଆସିକିରି, ସରପଞ୍ଚ ଆଗକୁ ନ ଆସିକିରି ସିଏ ତାକୁ ବାଟ ଦେଖେଇଛି, ତୁ ତାଙ୍କର ପଇସା ଆଣେ।
କିଏ କିଏ କାହାକୁ ବାଟ?
ସରପଞ୍ଚ ଭାରତୀ ଦେବୀ ସ୍ୱାମୀ।
ଆଜ୍ଞା ଆଜ୍ଞା।
ବାପୁନି ଜେନା। ଇଏ ସବୁ ତାକୁ ବାଟ ଦେଖେଇଛି ତାଙ୍କଠୁ। ଇଏ ତ ଡାଇରେକ୍ଟ ସରପଞ୍ଚ ନେଇପାରିବନି ନା, ସେ ପଛେ ରହିକିରି ଆକୁ ଆଗକୁ ପଠେଇଛି ଆଉ କ'ଣ।
କାହାକୁ ଆଗକୁ ପଠେଇଛନ୍ତି?
ଦିଲ୍ଲୀପ ସେଠିକି ହେଲା ତ।
ଆଜ୍ଞା।
ହଁ।
ଆମେ ଯେଉଁ ରାଘବପୁର ଗାଁରେ ଆସି ପହଞ୍ଚିଥିଲୁ, ସେ ରାଘବପୁର ପାଖରେ ଆମେ ଦେଖିବାକୁ ପାଇଥିଲୁ ଯେଉଁ ଅଭାବନୀୟ ଘଟଣା, ଯେଉଁ ବୁଢ଼ୀ ମାଉସୀଟି 70ରୁ 75 ବର୍ଷ ହେବ ତାଙ୍କୁ, ତାଙ୍କର ବି ଲାଟିନ୍ ହଡ଼ପ ହେଇଛି। ସେ ଯେଉଁ ଦୁଃଖ ଭରା କଣ୍ଠରେ କହୁଥିଲେ, କାନ୍ଦୁଥିଲେ, ତାଙ୍କର ନାଁ ଅଛି, ଘର ନାଁ ଅଛି, ସ୍ୱାମୀ ନାଁ ଅଛନ୍ତି, ପିଲା ଛୁଆ କେହି ବି ତାଙ୍କର ସାହା ଭରସା ନାହିଁ, ସେ ନିଆଶ୍ରୀ। କିନ୍ତୁ ତଥାପି ଏ ମଣିଷ ଏତେ ଅମାନବିକ, ଯାହାକି ତାଙ୍କଠୁ ମଧ୍ୟ 2000 ଟଙ୍କା ହଡ଼ପ କରି ନେଇ, ଏଇ ଦେଖନ୍ତୁ କୋଭିଡ଼ ଲାଟିନ୍, ଯେଉଁ ରାଘବପୁର ସ୍କୁଲ, ଯେଉଁ ସ୍କୁଲର ଲାଟିନ୍ ଯେଉଁ କୋଭିଡ଼ ସେଣ୍ଟର ବେଳେ ହେଇଥିଲା, ସେତିକି ବେଳେ ସେଇ ଲାଟିନ୍କି ଦେଖେଇକି ସେମାନେ ଏଇ ଲାଟିନ୍ ପଇସା ମଧ୍ୟ ଫଟୋ ଉଠେଇ ଉଠେଇ ନେଇଛନ୍ତି। ତ ଦେଖିପାରୁଥିବେ ଦୁର୍ନୀତି କିଭଳି ଏତେ ଦୁର୍ନୀତି କରିପାରୁଛନ୍ତି, ସାଧାରଣ ଲୋକ ଏଭଳି କରିପାରିବ ନାହିଁ। ତ ଏଥିରେ ସାମିଲ ଥିବା ଲୋକଙ୍କୁ ମଧ୍ୟ ଆମେ ସରକାରଙ୍କୁ କହୁଛୁ, ଆମେ ପ୍ରଶାସନକୁ ଜଣାଉଛୁ, ଏ ଯେଉଁ ଲାଟିନ୍ ଦୁର୍ନୀତି, ଯେଉଁ 9,40,000 ଟଙ୍କା ଯେଉଁ ଲାଟିନ୍ ଦୁର୍ନୀତି ହେଇଛି, ଏ ଦୁର୍ନୀତିରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଶାସ୍ତି ମିଳିବା ଆବଶ୍ୟକ।